ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ୱାରଙ୍ଗଲ ନିବାସୀ କୈଳାସମ। ହୃତ୍ପିଣ୍ଡର ଦୁର୍ବଳ ଅବସ୍ଥା ଯୋଗୁଁ ମୁଁ ଖରାପ ଅବସ୍ଥା ଦେଇ ଗତି କରୁଥିଲି। ଡାକ୍ତରମାନେ ମୋତେ କହିଥିଲେ ଯେ ମୋର ହୃଦସ୍ପନ୍ଦନର ଗତି ବହୁତ କମ୍। ସାଧାରଣତଃ ଏହା ମିନିଟ୍ ପିଛା 74 ହେବା କଥା, କିନ୍ତୁ ମୋର ମାତ୍ର 30 ଥିଲା, ଯାହାକି ଜୀବନ ପ୍ରତି ବିପଦପୂର୍ଣ୍ଣ ଥିଲା। ଏପରିକି ସେମାନେ ମୋର ବଞ୍ଚିବା ବିଷୟରେ କୌଣସି ଆଶ୍ୱାସନା ଦେଇପାରିନଥିଲେ ଏବଂ ଅସ୍ତ୍ରୋପଚାର କରିବା ନିମନ୍ତେ ମତବ୍ୟକ୍ତ କରିଥିଲେ, କାରଣ ମୋର ଅବସ୍ଥା ବହୁତ ସାଂଘାତିକ ଥିଲା। ମୁଁ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେଲି, ମୋର ପରିବାର ବର୍ଗ ମୋ ପାଇଁ ଚିନ୍ତିତ ହୋଇପଡ଼ିଥିଲେ। ସେମାନେ ଅସ୍ତ୍ରୋପଚାର ବଦଳରେ ଔଷଧ ସେବନ ଦ୍ୱାରା ଭଲ ହେବା ଉପରେ ଜୋର ଦେଇଥିଲେ। ମୋର ଦ୍ରୁତ ଆରୋଗ୍ୟ ନିମନ୍ତେ ଆମେ ସମସ୍ତେ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ନିକଟରେ ସମୂହ ପ୍ରାର୍ଥନା କଲୁ। ମୁଁ ଡାକ୍ତରଖାନାରୁ ଛାଡ଼ ପାଇଲି, କିନ୍ତୁ ଭୀଷଣ ଦୁର୍ବଳ ହୋଇପଡ଼ିଥିଲି ଏବଂ ଏପରିକି ମୋର ଖାଦ୍ୟ ଖାଇପାରୁନଥିଲି। ରାତିରେ ମୁଁ ଯେତେବେଳେ ଶୋଇଲି, ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ସ୍ୱପ୍ନରେ ମୋତେ ଅନେକ ସମୟ ପର୍ଯ୍ୟନ୍ତ ଝୁଲାଉଥିବାର ଦେଖିଲି। କାଳେ ପଡ଼ିଯିବି ବୋଲି ମୁଁ ବ୍ୟସ୍ତ ହୋଇପଡ଼ିଥିଲି ଏବଂ ଉଚ୍ଚ ସ୍ୱରରେ କାନ୍ଦିବାକୁ ଆରମ୍ଭ କରିଥିଲି। ମୋତେ ଚିତ୍କାର କରୁଥିବାର ଏବଂ କାନ୍ଦିବାର ଦେଖି ସମସ୍ତେ ଉଠି ପଡ଼ିଲେ ଏବଂ କ'ଣ ଘଟିଲା ବୋଲି ମୋତେ ପଚାରିବାକୁ ଲାଗିଲେ। ଏହି ଘଟଣା ଘଟିବା ପରେ ମୁଁ ନିଜେ ଉଠି ବସିଲି, କିଛି ଖାଦ୍ୟ ଖାଇଲି ଏବଂ ଶାନ୍ତିରେ ଶୋଇପଡ଼ିଲି। ଏହାପରେ ମୋ ସ୍ୱାସ୍ଥ୍ୟର ଅଦ୍ଭୁତପୂର୍ବ ଉନ୍ନତି ଘଟିଲା ଏବଂ ବର୍ତ୍ତମାନ ମୁଁ ପୂର୍ବାବସ୍ଥାକୁ ଫେରି ଆସିଅଛି। ମୋ ଜୀବନ ରକ୍ଷା କରିଥିବାରୁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।